ହାଏ ସାଙ୍ଗମାନେ, ନମସ୍କାର। ଓଡ଼ିଶା କେରେଇ ବ୍ଲଗକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଦିନର କିଛି ମୁହୂର୍ତ୍ତ ଏବଂ ଆଜିର ବ୍ଲଗ୍ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ପରବର୍ତ୍ତୀ ଭିଡ଼ିଓ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
Yeah, we can't get enough. We stay all day, all night, living in paradise. Remember, you don't get it twice. The time of your life.
ସାଙ୍ଗମାନେ, ଇଏ ମୁଁ ଆଜି ଡ୍ୟୁଟି ଯିବା ସମୟର ଭିଡ଼ିଓ। ରାସ୍ତାରେ ମୁଁ ଯାହା ଯାହା ଦେଖେଇଲି, ଦେଖିଲି, ସବୁ ଆପଣଙ୍କୁ ଜଣାଉଛି। ଇଏ ମୁଁ ରାସ୍ତାରେ ଯାଉଛି ଡ୍ୟୁଟି ସାଇକେଲରେ। ଦେଖନ୍ତୁ, ରାସ୍ତା କାନ୍ଥରେ କେତେ ସୁନ୍ଦର ସୁନ୍ଦର ଗଛ ହେଇଛି। ଇଏ ହୁଏତ ଜଡ଼ା ଗଛ କହନ୍ତି। ଇଏ ରାସ୍ତାରେ କିଛି ଜାଗାରେ ପାଣି ଜମି ଯାଇଛି। ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି ଅନେକ ଦେଖିଥିବେ ରାସ୍ତା କାନ୍ଥରେ। ବର୍ତ୍ତମାନ ସବୁଆଡ଼େ ସୁନ୍ଦର ଦେଖିବା ପାଇଁ। ଏଠି କିଛି ଗାଡ଼ି ପାର୍କିଂରେ ଅଛନ୍ତି ଏବଂ କିଛି ଗାଡ଼ି ପଳେଇ ଆସୁଛି। ଏଠି କିଛି ମେସିନ୍ ଗାଡ଼ି ମଧ୍ୟ ଠିଆ ହେଇଛି। ରାସ୍ତାରେ ସ୍ଥାନେ ସ୍ଥାନେ ଗୋଟିଏ ଗୋଟିଏ ଜାଗାରେ ପାଣି ଜମିକି ରହିଅଛି। ଏଠି ଦୁଇ ପଟ ରାସ୍ତା ହେଲେ ମଧ୍ୟ ଗୋଟେ ପଟ ରାସ୍ତା ଯିବା ଆସିବା ହେଉଛି। ଇଏ ଉପରେ ଟ୍ରେନ୍ ଲାଇନ୍ ଯାଇଛି। ୟାକୁ ପୁରା ଢଳେଇ କାନ୍ଥ ପଟ ଦିଆହେଇଛି, ଢଳେଇ କାନ୍ଥ ଦିଆହେଇଛି। ଏଠି ରାସ୍ତା କାନ୍ଥରେ ଦୁଇଟି ଗାଈ ଫାଇ ଚରୁଥିଲେ। ଦେଖନ୍ତୁ, ଲୋକମାନେ କିଛି କିଛି ଡ୍ୟୁଟି ସାରିକି ଆସୁଛନ୍ତି। ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ। ଇଏ ଜଣେ ସିକ୍ୟୁରିଟି ଗାର୍ଡ଼, ସେ ତାଙ୍କର ସେଇ କମ୍ପାନୀ ଥ୍ରୁରେ ସେଠି ଡ୍ୟୁଟି କରୁଅଛି। ସାଇଡ଼ରେ କ'ଣ ଚୋରି ଚୋରା ନ ହେବା ପାଇଁ ସେ ପେଟ୍ରୋଲିଂରେ। ଇଏ ଯାହା ଦେଖୁଛନ୍ତି ଡାହାଣ ପଟ, ଏଠି କିଛି ଲେବର ଲୋକ ରହୁଛନ୍ତି, କାମ କରୁଛନ୍ତି। ମାଲବାହୀ ଟ୍ରକ୍ ଗୁଡ଼ାକ ଆସୁଅଛି କମ୍ପାନୀକୁ। ଦେଖନ୍ତୁ ଆପଣମାନେ ସମସ୍ତେ। ଏଠି ଗୋଟେ ଷଣ୍ଢ ଶୋଇଅଛି। ମୁଁ ସାଇକେଲରେ ଯାଉଛି, ଆଉ କିଛି ବୋଲେରୋରେ ଯିବେ ପଛରେ। ଇଏ ଫ୍ଲାଏଓଭର ତଳେ ମୋତେ ଯିବାକୁ ପଡ଼ିବ, ଫ୍ଲାଏଓଭର ଉପରକୁ ମୋତେ ଯିବାକୁ ପଡ଼ିବନି। ଫ୍ଲାଏଓଭର ତଳେ ଗଲେ ମୋତେ ସୁବିଧା ହେବ ଏବଂ ସର୍ଟକଟ୍ ରାସ୍ତାରେ ଯିବାକୁ ପଡ଼ିବ। ଇଏ କିଛି ଘର ଆପଣମାନେ ଦେଖିବାକୁ ପାଉଥିବେ। କିଛି ବସ୍ତି ବାସିନ୍ଦା ଏଠି ରହୁଛନ୍ତି ଘର କରିକି। ଇଏ ଟ୍ରକ୍ ଗୁଡ଼ାକ, ମାଲବାହୀ ଟ୍ରକ୍ ଗୁଡ଼ାକ ଆସୁଛି। ଟ୍ରେନ୍ ଲାଇନ୍ ସାଇଡ଼୍ରେ ମାଲ ଅନଲୋଡ଼ କରିବେ। ଇଏ କିଛି ଗାଡ଼ି ଗୁଡ଼ା ପାର୍କିଂରେ ଅଛି। ଇତିମଧ୍ୟରେ ମୁଁ ପହଞ୍ଚିଗଲିଣି। ଇଏ ଯେଉଁ ଆପଣ ପାଲ ଘୋଡ଼ା ହେଇଛି ଦେଖିଲେ, ଏଥିରେ ମୁଁ ନହେଲେ କିଏ ନା କାହିଁ ଜଣେ ରହନ୍ତି ଏଣ୍ଟ୍ରି କରିବା ପାଇଁ। ଗାଡ଼ି ଫାଡ଼ି ବାହାରକୁ ଯିବ ଟ୍ରେନ୍ ଲାଇନ୍ ସାଇଡ଼୍ ଲୋଡ଼ିଂ ହେଇକିରି। ଦେଖନ୍ତୁ, ଜଣେ ଭିତରେ ବସିଛି। ଏଇ ଗାଡ଼ି ଗୁଡ଼ା ଠିଆ ହେଇଛନ୍ତି। ଏଠି କିଛି କଣ୍ଟ୍ରାକ୍ଟର ଗାଡ଼ି ଠିଆ ହେଇଛନ୍ତି। ଏଠି ମୁଁ ପହଞ୍ଚିଗଲି। ଟ୍ରେନ୍ ଲାଇନ୍ ସାଇଡ଼୍ରେ କୋଇଲା ଲୋଡ଼ିଂ ହେଇଛି। ହଁ, ଏଠି କିଛି, ହଁ, ଏଇ ଦୃଶ୍ୟ ଆପଣମାନେ ପ୍ରାୟ ଗାଁରେ ରହୁଥିବେ ଯଦି ଦେଖିବାକୁ ପାଉଥିବେ। ଗାଈ ସକାଳେ ସନ୍ଧ୍ୟାରେ ଚରେଇବାକୁ ନିଅନ୍ତି, ପୁଣି ଫେରି ଚରେଇ ସାରିଲା ପରେ ସନ୍ଧ୍ୟାରେ ଆଣନ୍ତି। ଇଏ ସ୍ତ୍ରୀ ଲୋକମାନେ କିଛି କଥା ହେଉଛନ୍ତି ଗାଡ଼ିରେ। କ'ଣ ଅଳିଆ ଗାଡ଼ି, ଅଳିଆ ଟଲି। ଦେଖନ୍ତୁ, ଏଇ ଖେଳ ବହୁତ ପୁରୁଣା ଖେଳ, ଆପଣମାନେ ମଧ୍ୟ ଦେଖିଥିବେ। ଗାଁ ଗହଳିରେ ଛୋଟ ଛୁଆମାନେ ଖେଳନ୍ତି। ଆମ ବେଳକୁ ତ ବଡ଼ ବଡ଼ ପିଲା ବି ଖେଳୁଥିଲେ। ଏବେ ବି କିଛି କିଛି ଜାଗାରେ ଦେଖିବେ, ଯେଉଁମାନଙ୍କ ମାନେ ଏଇ ଖେଳ ପ୍ରିୟ, ସେମାନେ ଏଇ ଖେଳ ଖେଳିବାକୁ ଛୁଆଙ୍କ ସହିତ ମଧ୍ୟ ଖେଳିବାକୁ ପସନ୍ଦ କରନ୍ତି। ଏଇ ଖେଳର ପତା ଅନ୍ତ ମୋତେ ଜଣା ନାହିଁ। ଇଏ ଅଳିଆ ଗାଡ଼ି ଦେଖନ୍ତୁ। ଇଏ କ'ଣ JSL ମାନେ ଜିନ୍ଦଲ ଷ୍ଟିଲ୍ ଲିମିଟେଡ଼ ଥ୍ରୁରୁ ଇଏ ଦେଇଛନ୍ତି ଅଳିଆ ଗାଡ଼ି। ଘରେ ଘରେ ଯେଉଁ ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ଏଥିରେ ଦେବା ପାଇଁ ସିଏ ଦେଇଛନ୍ତି। ସ୍ତ୍ରୀ ଲୋକମାନେ କିଛି ସେ ତା ସହିତ ଯାଉଛନ୍ତି। ଏଠି ଛୁଆ ଗୁଡ଼ାକ ଖେଳୁଛନ୍ତି। ଏଇ ଖେଳର ନାଁ ଆପଣ କ'ଣ ଜାଣିଛନ୍ତି? ଏହାକୁ ଆମ ଆଡ଼େ କହନ୍ତି ବାଟି ଖେଳ। ଇଏ ଗୁଲି ମାନେ ଗୋଲ ଗୋଲ ଇଏ କରିକି ଖେଳନ୍ତି। ଦେଖନ୍ତୁ, ଇଏ ତିନି ଜଣ ଚାରି ଜଣ ଖେଳନ୍ତି।
ଛୋଟ ଛୋଟ ଛୁଆ ଗୁଡ଼ାକ ଖେଳନ୍ତି। ଆମ ଟାଇମ୍ରେ ମଧ୍ୟ ଖେଳୁଥିଲେ। 4-5 ଜଣ ହିଁ ଖେଳୁଛନ୍ତି। ଦେଖନ୍ତୁ, ଇଏ ଗୋଟେ ଜାଗାରେ ଖାଲ କରିବେ, ସେଇ ଖାଲରେ କିଛି ଜଣେ ଜଣେ ଦେବ, ତାପରେ ସେମାନେ ମିଶିକି ଖେଳନ୍ତି। ଇଏ ଦେଖନ୍ତୁ, ଛୋଟ ଛୁଆଟି ସାଇକେଲରେ ଚଲାଉଛି। ଇଏ ଗାଁ ଗହଳିରେ, ଆମ ଗାଁରେ ମଧ୍ୟ ଏଇଭଳିଆ ଛୋଟ ଛୋଟ ଛୁଆ ସାଇକେଲ ଖେଳନ୍ତି। ଆପଣଙ୍କ ଏରିଆରେ ବି ଖେଳିବାର ଦେଖିଥିବେ। ଦେଖନ୍ତୁ, ଏମାନେ ଖେଳରେ ପୁରା ମସଗୁଲ ବର୍ତ୍ତମାନ। ଇଏ ଖେଳରେ ମାନେ ହାର ଜିତ କ'ଣ ମୁଁ କିଛି ଜାଣିନି। ଏଠି ଜଣେ ବ୍ୟକ୍ତି ମଧ୍ୟ ଦେଖୁଛନ୍ତି, ସିଏ ମଧ୍ୟ ସେମାନଙ୍କ ଖେଳ ଦେଖୁଛନ୍ତି ଏବଂ କହୁଛନ୍ତି ଏ ଖେଳ ଜିତିଲେ କିଏ ଜିତିବ, କିଏ ହାରିବ, ସେ ବିଷୟରେ ତାଙ୍କୁ କହୁଛନ୍ତି। ଜିତିଲେ କ'ଣ ମିଳିବ, ତାଙ୍କ ସହିତ ମଜାକରେ ସିଏ କଥା ହେଉଛନ୍ତି। ଦେଖନ୍ତୁ, ସିଏ ଉପରୁ ମାରିକି ବଜେଇ ଦେଉଛନ୍ତି। ଇଏ ଗୋଟେ ଆଙ୍ଗୁଠିରେ ମାରିବେ, ମାନେ ଯେମିତି ବାଟୁଳି ମାରନ୍ତି ସେମିତି ସିଏ ଗୋଟେ ଆଙ୍ଗୁଠିରେ ତାକୁ ଜୁଖିକି ମାରନ୍ତି। ଦେଖନ୍ତୁ, ସିଏ ସେମିତି କଲେ। ତାପରେ ଆଣ୍ଠୁ ଉପରେ ହାତ ରଖିକି ମାରିବେ, ନହେଲେ ହାତରୁ ମାପ କରି ଚାଖ ନେବା ହିସାବରେ ମାପ କରି ସିଏ ମାରନ୍ତି। ଦେଖନ୍ତୁ, ଏଇ ଏମାନେ ଚାରିଜଣ।
अभी ये माप के खेलेगा, मारेगा।
ସିଏ ହାତ ମାପିକି ଚାଖ ମାପିକି ଦେଖନ୍ତୁ, ଏଇଭଳିଆ ସିଏ ମାରନ୍ତି। ଦେଖନ୍ତୁ, ଏଇଭଳିଆ ସିଏ ମାରନ୍ତି, ଖେଳନ୍ତି ଏଇ ଖେଳ। ଆପଣମାନେ ଗାଁକୁ ଯଦି କେବେ ଯାଇଥିବେ, ଗାଁରେ ଦେଖିବେ ଛୋଟ ଛୋଟ ଛୁଆମାନେ କି ଖପରାରେ ଖେଳନ୍ତି। ଖପରା ଇଏ କରି ଗୋଟେ ଗୋଡ଼ ଟେକିବେ ଆଉ ଗୋଟେ ଗୋଡ଼ରେ ଡେଇଁ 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 ଖେଳନ୍ତି। ଖିତି ଥା ନା କ'ଣ ଗୋଟେ ସେଇ ଖେଳ କହନ୍ତି, ଖିତି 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 କରି ଖେଳନ୍ତି। ଆମ ବେଳକୁ ସେଇ ଖେଳ ଥିଲା। ଏବେ ବି ଗାଁ ଗହଳିରେ ଦେଖିବେ ହେଲେ ଖେଳୁଥିବେ ଛୋଟ ଛୋଟ ଛୁଆ ଗୁଡ଼ାକ, ସ୍କୁଲ ଛୁଆ ଗୁଡ଼ାକ ବିଶେଷ କରି ବେଶୀ ଖେଳ ଛୋଟ ସେଇ ଖେଳ ଖେଳନ୍ତି। ଏମାନେ ବାଟି ଖେଳ ଖେଳନ୍ତି, ପୁଅ ଛୁଆ ଗୁଡ଼ା ବାଟି ଖେଳ ଖେଳନ୍ତି। ଆଉ ପୁଅ ଛୁଆ ବି ଖେଳନ୍ତି, ଝିଅ ଛୁଆ ବି ଖେଳୁଥିଲେ ଆମ ଟାଇମ୍ରେ ସ୍କୁଲରେ। ଇଏ ଜଣେ ଆସିକି ସିଏ କ'ଣ ଗୋଟେ କହୁଥିଲେ। ଦେଖନ୍ତୁ, ଏଇ ଛୋଟ ଛୁଆଟି ସାଇକେଲ ଧରିକି ସିଏ ଇଏ କରିଛି। ଇଏ ମାଲବାହୀ ଟ୍ରକ୍ ଗୁଡ଼ାକ ଆସିଛି, ଏଠି ବ୍ୟାକ୍ କରୁଛନ୍ତି। ଖେଳି ସାରିକିରି ସେମାନେ ପଳେଇଲେ। ଆଉ ସେମାନେ ହୁଏତ ଖେଳିବେ ନାହିଁ ବୋଧେ। ବହୁତ ସମୟ ଖେଳିଲେ। ମୁଁ ମଧ୍ୟ ଠିଆ ହେଇକି ଖେଳ ଦେଖୁଥିଲି ଛୋଟ ଛୁଆଙ୍କର। ଏ ହାଇୱା ଟ୍ରକ୍ ଗୁଡ଼ାକ ଟ୍ରେନରେ ମାଲ ଆସିଛି, ସେମାନେ ଠିଆ ଇଏ ପାର୍କିଂରେ ଲଗାଉଛନ୍ତି, ତାପରେ ଲୋଡ଼ି ହେଇକି ସେମାନେ ମାଲ ନେଇକି ଯିବେ। ମୁଁ ସେଠି ଡ୍ୟୁଟିରେ ଯାଇଥିଲି। ଡ୍ୟୁଟିରେ ଥିବା ଟାଇମ୍ରେ ଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଶେଷରେ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓର କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଲା ଆପଣ ନିଶ୍ଚିତ ମତାମତରେ ଜଣାଇବେ। ରହୁଛି ଆଜ୍ଞା, ନମସ୍କାର।